ଆୟୋଜକ ବନ୍ଧୁମାନେ ମୋର ବ୍ୟାକ୍ ଷ୍ଟେଜରେ ପ୍ରୋଗ୍ରାମର ଷ୍ଟାର୍ଟ ହେବା ପୂର୍ବରୁ ମୋତେ ଗୋଟେ ରିକ୍ୱେଷ୍ଟ କରିଥିଲେ ଖୋକ ଭାଇଙ୍କର କିଛିଟା ରିଅଲିଷ୍ଟିକ୍ ସଙ୍ଗସକୁ ଗାଇବା ପାଇଁ। ମୁଁ ଆପଣମାନଙ୍କୁ ନିରାଶ କରିବିନି, କାରଣ ମୋର ଅତି ଅନ୍ତରର ଗୀତ ଗୁଡ଼ିକୁ ମୁଁ ଆପଣଙ୍କୁ ଗାଇକି ଶୁଣେଇବି, ଯେଉଁଟାକୁ ମୁଁ ଭଲ ପାଏ ଖୋକା ଭାଇଙ୍କର। ପ୍ରବାସରେ ରହି ବହୁ ବର୍ଷ ଧରି କାନରେ ବାଜିନଥିବା ଖୋକା ଭାଇଙ୍କର ଗୋଟେ ମଜାଳିଆ ଗୀତ ଆପଣମାନଙ୍କୁ ବର୍ତ୍ତମାନ ଶୁଣାଉଛି। ଅକ୍ଷୟ ମହାନ୍ତି ଏପରି ଏକ ଗୀତିକାର ଓ ସଙ୍ଗୀତକାର, ସେ ସମାଜର ପ୍ରଚଳିତ ଅବସ୍ଥା ଓ ବ୍ୟବସ୍ଥା ଉପରେ ଅନେକ ବ୍ୟଙ୍ଗାତ୍ମକ ତଥା ସଚେତନତା ବାର୍ତ୍ତା ଥିବା ଗୀତ ଲେଖିଛନ୍ତି ଓ ଗାଇଛନ୍ତି। ନୂଆ ନୂଆ ସୁଲଭ ଶୌଚାଳୟ ପ୍ରତିଷ୍ଠା ହେଲା, ଖୋକା ଭାଇଙ୍କୁ ଗୀତ ଲେଖିବାକୁ ଟପିକ୍ ମିଳିଗଲା। ଅନାୟାସରେ ଜୀବନ ତତ୍ତ୍ୱକୁ ଫେଣ୍ଟା ଫେଣ୍ଟି କରି ଏକ ଆଲୋଡ଼ନ ସୃଷ୍ଟିକାରୀ ଗୀତ ଗାଇଲେ, ଜୀବନଟା ହୋଇଗଲା ସୁଲଭ ଶୌଚାଳୟ। ବହୁଦିନ ହେଲା ଏ ଗୀତ ଆପଣମାନେ ଶୁଣିନଥିବେ ନିଶ୍ଚୟ। ଠିକ ଅଛି, ଗୋଟେ ଗୀତର ସହିତ ଥିବା ଆମ ସମସ୍ତଙ୍କର ପୁରୁଣା ମେମୋରିକୁ ରିଫ୍ରେଶ କରିଦେଉଛି। ଖୋକା ଭାଇଙ୍କର ଜୀବନ ଦର୍ପଣରେ ପ୍ରତିଫଳିତ ଏ ଗୀତର ପ୍ରତ୍ୟେକଟି ଶବ୍ଦ କେତେ ରିଅଲିଷ୍ଟିକ୍, ଅତି ନିଚ୍ଛକ ନା, ତାହା ଆପଣ ଉପସ୍ଥିତ ସୁଧୀ ଶ୍ରୋତାଗଣ ଅନଡାଉଟେଡ ରିଅଲାଇଜ କରିବେ। ଖୋକା ଭାଇ ଏକ ଅଦ୍ଭୁତ ଖିଆଲି ଲୋକ। ତାଙ୍କୁ ସମାଜର ଟ୍ରେଣ୍ଡଟା ଆଗକୁ କ'ଣ କ'ଣ ଘଟିବ ସେଗୁଡ଼ା ସବୁ ଆସ୍ତେ ଆସ୍ତେ ଜଣା ପଡ଼ିଯାଉଥିଲା, ଯେତେବେଳେ ସେ ଖିଆଲି ମନରେ ଗୀତ ଗୁଡ଼ିକ ରଚନା କରୁଥିଲେ ବା ତାଙ୍କୁ ଗୀତ ଯୋଗାଉଥିବା ଲେଖାକାରମାନେ, ଲିରିସିଷ୍ଟ ମାନେ ଯେତେବେଳେ ଦଉଥିଲେ, ତାଙ୍କରି ଚିନ୍ତାରେ ପ୍ରତିଫଳିତ ହେଉଥିବା ସମାଜର ଆକ୍ଟିଭିଟିସକୁ ନେଇକିରି ଅକ୍ଷୟ ଭାଇ, ଅକ୍ଷୟ ମହାନ୍ତିଙ୍କ ପାଇଁ, ଖୋକା ଭାଇଙ୍କ ପାଇଁ ସେମାନେ ବନଉଥିଲେ ଗୀତ। 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ହେଲେ ଫେର ଭାର୍ଯ୍ୟାଳୟ। 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଫେର ଭାର୍ଯ୍ୟାଳୟ। ଜୀବନଟା ହୋଇଗଲା ସୁଲଭ ଶୌଚାଳୟ, ଜୀବନଟା ହୋଇଗଲା ସୁଲଭ ଶୌଚାଳୟ। 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ହେଲେ ଫେର ଭାର୍ଯ୍ୟାଳୟ। ଜୀବନଟା ହୋଇଗଲା ସୁଲଭ ଶୌଚାଳୟ, ଜୀବନଟା ହୋଇଗଲା ସୁଲଭ ଶୌଚାଳୟ। ଘରଣୀଟା ଗୋଟେ ଚିତ୍ରାଳୟ, ଆଲମିରା ତାଙ୍କ ବସ୍ତ୍ରାଳୟ। ଘରଣୀଟା ଗୋଟେ ଚିତ୍ରାଳୟ, ଆଲମିରା ତାଙ୍କ ବସ୍ତ୍ରାଳୟ। ସଉକ ତାଙ୍କର ପ୍ରେକ୍ଷାଳୟ, ସ୍ୱାମୀଙ୍କ ପକେଟ ମୁଦ୍ରାଳୟ। ସଉକ ତାଙ୍କର ପ୍ରେକ୍ଷାଳୟ, ସ୍ୱାମୀଙ୍କ ପକେଟ ମୁଦ୍ରାଳୟ। ସ୍ୱାମୀଙ୍କର ଲାଗି ଘର ବିଚାରାଳୟ, ସ୍ୱାମୀଙ୍କର ଘର ଲାଗି ବିଚାରାଳୟ।
ସ୍ତ୍ରୀଙ୍କର ଲାଗି ଘର ସଚିବାଳୟ, ଆହା, ସ୍ତ୍ରୀଙ୍କର ଲାଗି ଘର ସଚିବାଳୟ। 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ହେଲେ ଫେର ଭାର୍ଯ୍ୟାଳୟ। ଜୀବନଟା ହୋଇଗଲା ସୁଲଭ ଶୌଚାଳୟ, ଜୀବନଟା ହୋଇଗଲା ସୁଲଭ ଶୌଚାଳୟ। ଅଫିସଟା ଆଜି ନିଦ୍ରାଳୟ, ବାଟଘାଟ ସବୁ ପ୍ରେମାଳୟ। ଅଫିସଟା ଆଜି ନିଦ୍ରାଳୟ, ଆହା, ବାଟଘାଟ ସବୁ ପ୍ରେମାଳୟ। ଝିଅଙ୍କର ମେଳା ଚିତ୍ରାଳୟ, ଘରଣୀକୁ ବିଷ ଶ୍ୱଶୁରାଳୟ। ଝିଅଙ୍କର ମେଳା ଚିତ୍ରାଳୟ, ଘରଣୀକୁ ବିଷ ଶ୍ୱଶୁରାଳୟ। ଘର ହୁଏ ବନ୍ଧୁଙ୍କର ବିଶ୍ରାମାଳୟ, ଘର ହୁଏ ବନ୍ଧୁଙ୍କର ବିଶ୍ରାମାଳୟ। ପାଲଟେ ଉତ୍କୃଷ୍ଟ ହିନ୍ଦୁ ଭୋଜନାଳୟ, ପାଲଟେ ଉତ୍କୃଷ୍ଟ ହିନ୍ଦୁ ଭୋଜନାଳୟ। 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ହେଲେ ଫେର ଭାର୍ଯ୍ୟାଳୟ। ଜୀବନଟା ହୋଇଗଲା ସୁଲଭ ଶୌଚାଳୟ, ଜୀବନଟା ହୋଇଗଲା ସୁଲଭ ଶୌଚାଳୟ, ଜୀବନଟା ହୋଇଗଲା ସୁଲଭ ଶୌଚାଳୟ। ଖୋକା ଭାଇ, ଆପଣ ମହାନ, ଆପଣଙ୍କର ଗୀତ ମହାନ। ମେକାନାଇଜଡ ଲାଇଫ ଷ୍ଟାଇଲକୁ କି ସୁନ୍ଦର ବଖାଣିଛନ୍ତି ଏ ଗୀତ ମାଧ୍ୟମରେ, ଏକ ସିମିଲି ଦେଇ। ବହୁତ ଦିନ ପରେ ଆପଣମାନଙ୍କ କାନରେ ଏଇ ଲାଇଟ୍ ୱେଟ୍ ଜୀବନଧର୍ମୀ ଗୀତଟି ପଡ଼ିଲା। ଆଶା ଓ ବିଶ୍ୱାସ, ପୁରୁଣା ଦିନ କଥା କିଛି କିଛି ଆପଣଙ୍କୁ ଏ ଜୀବନ ସଙ୍ଗୀତ ମାଧ୍ୟମରେ ମନର ନିଭୃତ କୋଣରେ ଉଙ୍କି ମାରୁଥିବ। ଅନେକ ଅନେକ ଧନ୍ୟବାଦ। ଆୟୋଜକ ବିନୟ ଭାଇଙ୍କୁ ସ୍ପେଶାଲ thanks ଦେବି, ମୋତେ ଏ ଚହଳ ପକେଇଥିବା ଖୋକା ଭାଇଙ୍କର ଗୀତଟି ଗାଇବା ପାଇଁ ମନେ ପକାଇ ଦେଇଥିବାରୁ thank you. ବଢ଼ିବା ଆଗକୁ ଆଉ ଗୋଟିଏ ଅଭୁଲା ସଙ୍ଗୀତକୁ ପାଥେୟ କରି।